ମହିମା ଅଲେଖ ଦର୍ଶକ ବନ୍ଧୁ, ଗୁଡ଼୍ ଆଫ୍ଟରନୁନ୍। ଆଜି ଦେଖନ୍ତୁ, ଆମେ ଗୋଟେ ସବଜି କରିବାକୁ ଯାଉଛେ, ପନିର ଆଉ କ୍ୟାରଟ୍ ସବଜି। ଦେଖନ୍ତୁ, ୟା ପାଇଁ ମୁଁ ପନିର ନେଇଛି। ଏମିତି ଘରର ପନିରଟାକୁ ମୁଁ ଦେଖନ୍ତୁ ଭାଜି ଦେଇଛି, ଘରେ ପନିର ବନେଇକି। ଆପଣମାନେ ବି ଏମିତି କରିପାରିବେ। ଆଉ ୟା ପାଇଁ କ୍ୟାରଟ୍ ପୁରାପୁରି ମୁଁ କାଟିକି ବି ତାକୁ ଛାଣି ନେଇଛି ଆଉ ପଟାଟୋ ଗୋଟେ କାଟିକି ନେଇଛି। ଏବେ ଚାଲନ୍ତୁ, ଆମେ ସେଇ ସେମ୍ ପ୍ରୋସେସିଂରେ ସବଜିଟା ବନେଇବା। ଦେଖନ୍ତୁ, ମୁଁ ୟା ପାଇଁ ମସଲା ନେଇଯାଇଛି ପିଆଜ, ରସୁଣ, ଅଦା, ଡାଲଚିନି, ଗୁଜୁରାତି। ଆପଣମାନେ ବି ଯେକୌଣସି ଆପଣ ଯେମିତି ମସଲା ୟୁଜ୍ କରନ୍ତି, ସେମିତି ମସଲାଟା ନେବେ। ଅଳ୍ପ କିଛି ଲଙ୍କା ଗୁଣ୍ଡ ଦେବା, ଧନିଆ ଗୁଣ୍ଡ କିଛି ଦେବା, ପନିର ମସଲା ବି କିଛି ଦେବା, ଜିରା ଗୁଣ୍ଡ ବି କିଛି ଦେବା। ଏଇ ପନିରଟା ଘରେ ଏମିତି କରିକି ତରକାରୀ କରିଲେ ସେଇଟା ବହୁତ ବି ଟେଷ୍ଟ ଆମେ ହେଉଛି। ଆମେ ମାର୍କେଟରୁ ପନିର କିଣିକି ଆଣୁଛେ, କିନ୍ତୁ ଘରେ ବନେଇକି ଯଦି କରିଲେ ସେଇଟା ବହୁତ ଟେଷ୍ଟ ଆସୁଛି। ତାକୁ ପ୍ରଥମେ ଛେନା ଛିଡ଼େଇ ଦେବେ, ଚୁପୁଡ଼ି ଦେବେ ଭଲରେ। ଚୁପୁଡ଼ି ଦେଇକି ତାକୁ ତେଲରେ ଆଗ ଭାଜି ନେବେ। ଭାଜି ନେଲା ପରେ ସେଇଟା ଷ୍ଟ୍ରଙ୍ଗ ହେଇଯାଏ। ଏବେ ଦେଖନ୍ତୁ, ଆମର ମସଲାଟା ପୁରା କଷେଇ ଆସିଲାଣି। ଆମେ ଏବେ ପନିର ଆଉ କ୍ୟାରେଟ୍ ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବେ। ଅଳ୍ପ କିଛି ପାଣି ନେବେ। ଏଇଟା ଆମର ଯେହେତୁ ତେଲରେ ଭଜା ହେଇଯାଇଛି, ଆଳୁ ବି ଗୋଟେ ପକାଇଛି, ତାକୁ ବି ସିଝା ହେଇଯାଇଛି, ତେଣୁ ତାକୁ ବେଶୀ ପାଣି ବି ଦରକାର ନାହିଁ। ଏବେ ଆମର ସବଜିଟା ହେଇଗଲାଣି, ଓହ୍ଲେଇ ଦେବା। ଦେଖନ୍ତୁ, ଆମର ଏବେ ପନିର କ୍ୟାରଟ୍ ସବଜିଟା ତ ତିଆରି ହେଇଗଲା। ଆମେ ତା ଦେହରେ ଟିକେ ପୋଦିନା ପତ୍ର ପକାଇଦେବା, କିଛି ଧନିଆ ପତ୍ର ପକାଇଦେବା, କିଛି ଟମାଟୋ ସସ୍ ଦେଇଦେବା। ଏବେ ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର କ୍ୟାରଟ୍ ପନିର ସବଜିଟା ରେଡ଼ି ହେଇଗଲା। ଘରେ ବନେଇକି କରିଥିବା ହେତୁ ଦେଖନ୍ତୁ, କୌଣସି ପନିର ବି ଫିଟି ନାହିଁ। ଦେଖନ୍ତୁ, ଏମିତି ସବୁ ଖଣ୍ଡ ଖଣ୍ଡ ବି ଅଛି। ଆପଣ ଏମିତି ବନେଇକି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ରୁଟିରେ ହେଉ କିମ୍ବା ଭାତରେ ହେଉ, ଏମିତି ଥରେ ବନାନ୍ତୁ, ଖାଆନ୍ତୁ। ରହୁଛୁ, ମହିମା ଅଲେଖ।